ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସୁକନ୍ୟା ଶକ୍ତି ସଂଗଠନ ବିଷୟରେ ଗୁଜବ ପ୍ରଚାର। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁକନ୍ୟା ଶକ୍ତି ସଂଗଠନର ଗୁଜବ ପ୍ରଚାରକୁ ସଂଗଠନର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରୋହିତ ସ୍ୱର କୁମ୍ଭାର ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁଶାନ୍ତ ସୁନା ଖଣ୍ଡନ କରିଛନ୍ତି। କିଛି ଦିନ ତଳେ ହୋଇଥିବା ଅପପ୍ରଚାରର ସତ୍ୟାସତ୍ୟ ଜାଣିବା ପାଇଁ ନିଜେ ଥିଲାମୂଲ ରାମପୁର କାର୍ଯ୍ୟାଳୟ ଯାଇ ଠକେଇ ହୋଇଥିବା ଯୁବକ ଯୁବତୀଙ୍କ ସହ ଆଲୋଚନା କରିଥିଲେ ଓ ଜାଣିଥିଲେ ଯେ ଯେଉଁ ବ୍ୟକ୍ତି ଚାକିରି ଦେବା ନାଁରେ ଠକିଥିଲେ, ସେ ସଂଗଠନର କର୍ମକର୍ତ୍ତା ନୁହନ୍ତି, ସେମାନେ ଜଣେ ଦଲାଲର ଶିକାର ହୋଇଥିଲେ। ତେଣୁ ଅଦକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରି କହିଛନ୍ତି କି ସେମାନେ ଦଲାଲ ହାତରେ ନ ପଡ଼ି ସିଧା ସଂଗଠନର କର୍ମକର୍ତ୍ତା ସହ ଯୋଗାଯୋଗ କରି ସଂଗଠନରେ ସାମିଲ ହୁଅନ୍ତୁ। ଆମ ସଂଗଠନ ଦରିଦ୍ର, ଗରିବ, ବିଧବା, ଦିନମଜୁରିଆମାନଙ୍କର ଦୁଃଖ ସୁଖରେ ରହି ତାଙ୍କ ପାଇଁ କାର୍ଯ୍ୟ କରୁଛି। ଏଣୁ ସଂଗଠନ କେବେ କାହାରିଠାରୁ ଅର୍ଥ ନେବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।